ପଡ଼େ ଆଜି ମୋର। ମନେ ପଡ଼େ ଆଜି ମୋର ସେଇ।
ଦେଖନ୍ତୁ, ଉଦା ହେଇକି ଆସିଛୁ ଆପଣମାନଙ୍କ ପାଇଁ, କେବଳ ଆପଣଙ୍କ ପାଇଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ହାଇ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋ ଚ୍ୟାନେଲରେ କାହିଁକି ଭିଡ଼ିଓ ଆସୁନି, ଆପଣଙ୍କୁ ଆଉ ଥରେ ବି ଜଣାଇ ଦେଉଛି। ଦେହ ପ୍ରବଳ ଖରାପ ଥିଲା, ଏବେ ବି ଦେହ ଖରାପ ଅଛି, ଭଲ ନାହିଁ। ଥଣ୍ଡାରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ଆଉ କହିଲି ନା, ଏତେ ଦିନ ଆଉ ଅପେକ୍ଷା କରିହେବ ନାହିଁ, ବାଧ୍ୟ ହେଇକି ଆପଣମାନଙ୍କ ପାଇଁ ରିସ୍କ ନେଇକି, ରିସ୍କ ନୁହଁ, ମାନେ ଦେହ ଭଲ ନାହିଁ, ଟିକେ ଫିଲ୍ଟା ମାନେ ଭିଡ଼ିଓ ବନେଇବା ପାଇଁ ଟିକେ ଭଲ ଲାଗୁନାହିଁ। ତ ସେଥିପାଇଁ ଆମେ ଭିଡ଼ିଓ ବନଉନଥିଲି। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଗୋଟେ ଜାଗା। ତ ଏବେ ଏଠୁ ଆହୁରି ଗୋଟେ ଜାଗା ଯିବୁ। ଏଠି କିଛି ନାହିଁ ଏତେ, ଏଠି ସମୁଦ୍ର ପାଖ। ତ ବାକି ଯେଉଁଠି ଯିବୁ ଆମେ, ସେ ଜାଗାରେ କ'ଣ ନା, ସେ ଜାଗାରେ ଆସିକି ମାନେ ଆମର ଯେଉଁ ଡଙ୍ଗା ଗୁଡ଼ା ଆସିକି ରହୁଛି, ମାଛ ସେଇଠି ହିଁ ଓହ୍ଲା ଯାଉଛି। ତ ସେଇଠି ଯାଇକି ଦେଖାଉଛି, ଚାଲନ୍ତୁ। ବାଏ ବାଏ, ସେତେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ଆମେ ଯାଉଥିଲୁ ଆଉ ଗୋଟେ ଜାଗା, ତ ବର୍ଷା ହେଲା। ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି, ବର୍ଷା ହେଉଛି କେତେ ଜୋର, ବାଧ୍ୟ ହେଇକି ଛିଡ଼ା ହେଇଛୁ ଗୋଟେ ଦୋକାନ ଘରେ। ଏଠି ଛିଡ଼ା ହେଇଛୁ ଆମେ, କ'ଣ କରିବୁ ଆଉ? ମାନେ ବର୍ଷାରେ ଏକ ତ ଦେହ ଖରାପ, ମୁଣ୍ଡ ବିନ୍ଧିବାକୁ ଆହୁରି ଉଦା ହେବାକୁ ପଡ଼ୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପ୍ରବଳ ଜୋର ବର୍ଷା ହେଉଛି। ଆମେ ପ୍ରଥମ ଭୁଲ ହେଲା, ଆମେ ଯଦି ସେଠି ରହିଯାଇଥାନ୍ତୁ ଭଲ ହେଇଥାନ୍ତା ନା। ପଳେଇ ଆସିଲୁ, ଯାହା ବି ହଉ ଏବେ ମିଳିଗଲା ଛାତ, ଆଉ କିଛି ନାହିଁ, ଟେନସନ୍ ନାହିଁ। ଦେଖନ୍ତୁ, ମେନ୍ ଜାଗାକୁ ଯାଇନୁ, ଗୋରୁ ଗାଈ ଯାଉଛନ୍ତି। ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ହେଇକି ଅବସ୍ଥା ଅଛି ଗାଡ଼ି। ମାନେ ଦେହ ଖରାପ ପାଇଁ ମାନେ ଗାଡ଼ି ବି ଧୋଇ ହେଉନାହିଁ, କିଛି କରି ହେଉନାହିଁ। ମାନେ କୋଉ ଭଳିଆ ପରିସ୍ଥିତିରେ ଦେଖନ୍ତୁ ଗାଡ଼ି ଗୁଡ଼ା ଅଛି। ଘଣ୍ଟା ପାଖାପାଖି ହେଲାଣି ଆମେ ଆସି ଛିଡ଼ା ହେଇଛୁ। ମେଘ ହେଉଛି, ମାନେ ମେଘ ଛାଡ଼ିବାର ନାଁ ନେଉନାହିଁ, ଆହୁରି ଅଧିକା ଜୋରରେ ହେଉଛି। ମାନେ ଏକ ତ ଭିଡ଼ିଓ ବନେଇ ହେଉନଥିଲା, ଫାଇନାଲି ଯାହା ମାନେ କେତେ କଷ୍ଟରେ ଆସିଥିଲୁ, ତାପରେ ବି ଦେଖନ୍ତୁ କୋଉ ଭଳିଆ ମେଘ ହେଉଛି। ମାନେ ଦେଖନ୍ତୁ, ମାନେ କୋଉ ଭଳିଆ ପାଣି ଚାଲିଛି ଦେଖନ୍ତୁ ରାସ୍ତା ସାଇଡ଼୍ରେ, ଏପଟ ସେପଟ ଦୁଇ ସାଇଡ଼୍ରେ ପୁରା ପାଣି ଭର୍ତ୍ତି। ଆମେ ଆସିକି ଏମିତି ଛିଡ଼ା ହେଇଛୁ, ଆଉ କ'ଣ କରିବୁ? ଏମିତି ଛିଡ଼ା ହେଇଛୁ, ତିନି ଜଣ ଯାକ ଛିଡ଼ା ହେଇଛୁ। ମେଘ କେତେବେଳେ ଛାଡ଼ୁଛି ଭଗବାନ ଜାଣନ୍ତି। ଏବେ କେତେ ଟାଇମ୍ ହେଇଛି ଦେଖିବା, କେତେ ହେଇଛି?
ଏବେ ହେଇଛି 1:49।
1:39।
39।
ଦେଖନ୍ତୁ, 1:39 ଦେଖାଯାଉଥିବ। କ'ଣ କରିବୁ, ଦେଖାଯାଉ। ଅଲରେଡ଼ି 20 ମିନିଟ୍ ପାଖାପାଖି ବର୍ଷା ହେଲାଣି। ଦେଖାଯାଉ କେତେ ସମୟ ବର୍ଷା ହେଉଛି। ଏମିତି ଛିଡ଼ା ହେବାକୁ ପଡ଼ୁଛି, କାହିଁକିନା ଥଣ୍ଡା ହେଇଛି ତ ଯାଇ ହେବ ନାହିଁ, ମାନେ ଚାହିଁଲେ ବି ଯାଇ ହେବନି ଓଦା ହେଇକି, କାହିଁକିନା ଆହୁରି ଜ୍ୱର ପଡ଼ିଯିବ। ଅଲରେଡ଼ି ଗୋଟେ ମାସ ଅଲରେଡ଼ି ଏମିତି ଗଲାଣି, 15 ଦିନ ପାଖାପାଖି ହେଲାଣି ଆମକୁ ଜ୍ୱର। ତାପରେ କାମ ଫାମ ଥିଲା ବି, କିଛି କାମ ଫାମ ରହିଗଲୁ ବ୍ୟସ୍ତରେ। ତ ଏବେ ଫାଙ୍କା ଟିକେ ଫ୍ରି ହେବାକୁ ଏ ଦେଖନ୍ତୁ କି ପରିସ୍ଥିତି, ଏଇ ବର୍ଷା। ଆମର ଏଠି ନନ୍ଦୀ ମହାରାଜ ଯାଉଛନ୍ତି। ଫାଇନାଲି ଦେଖନ୍ତୁ ବର୍ଷା କମିଯାଇଛି ଏବେ, ତଥାପି ହେଉଛି ଟିକେ ଟିକେ। ଆମେ ଯିବା, ଦେଖାଯାଉ କ'ଣ ହେଉଛି, କାହିଁକିନା ବେଶୀ ସମୟ ରହିଲେ ବି ଭଲ ନୁହଁ, ଆମେ ପଳେଇଯିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଯାହା ହଉ ଭାଇ, ଆଜି ମିଳିଗଲା ଦେଖିବା ପାଇଁ ମାଛ। ଫାଇନାଲି ଆସି ପହଞ୍ଚି ଯାଇଛୁ। ଏସବୁ ମାଛ ଆସିବ। ହଁ, ନଡ଼ିଆ ଫୁଲ। ଧୁଆ ହେଉଛି ମାଛ। ଏଇଟା ପଠେଇବେ ଶ୍ରେଣୀ। ତ ଆହୁରି ଗୋଟେ ଜାଗା ଅଛି, ମାଛ ଦେଖାଉ ଚାଲନ୍ତୁ। ଏଇଟା ହିଁ ସେ କିଣିଛି ମାଛ, ଏଇ ଟିକେ ବଜାରରେ ବିକ୍ରି କରିବେ, କିଣିଛନ୍ତି ମାଛ। ତ ଏପଟେ ବି ଆହୁରି ଭାଇ ଆମର ମାଛ ଧରିକି ଆଣିଛନ୍ତି, ଜାଲରେ ବାହାର କରୁଛନ୍ତି। ବନ୍ଦ ହେଇଗଲାଣି ନାହିଁ। ତ ଫାଇନାଲ୍ ଦେଖନ୍ତୁ ଆସି ପହଞ୍ଚିଗଲୁ। ତ ଜାଗାଟାକୁ ଦେଖନ୍ତୁ, ପାଣି ଆସୁଛି କି ଯାଉଛି ଆମେ ବି ଜାଣିପାରୁନୁ, ବାକି ପଚାରିଲା ପରେ ଜଣାପଡ଼ିବ। ତ ଏସବୁ ଲୋକ ଯାଇଥିଲେ ଡଙ୍ଗାରେ, ତ ଏବେ ଆସିକି ଘରକୁ ଯିବା ପାଇଁ ଏଠି ଜିନିଷପତ୍ର ରଖିଛନ୍ତି, ତ ଜିନିଷପତ୍ର ନେଇକି ଯିବେ। ଜାଗାଟା ବି ନା ମନେ ନାହିଁ, ଭୁଲି ଯାଇଛି। ବାକି ଏଇଠି ବୋଟ୍ ଫୋଟ୍ ଯଦି କିଛି ମରା ହେଇଥିବ ଜଣାପଡ଼ିବ। ୟା ଭିତରେ ଦେଖନ୍ତୁ, ଏ ମାଛ ବି ଅଛି। ତ ଏଠି ପରିବା ଫରିବା ସବୁ ମିଳୁଛି। ଗୋଟେ ଗଛ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି। ମାନେ ଏଇଟା ଆମ କୃଷ୍ଣଚୂଡ଼ା ଗଛ ନା? ହୁଁ, କୃଷ୍ଣଚୂଡ଼ା ଗଛଟା। ତ ଏଇଟା ହେଲା ଆମର ସମୁଦ୍ରକୁ ପୁରା ବାଟ। ତ ଶୁଖୁଆ ଏଠି ଶୁଖେଇଥିଲେ, ତ ବର୍ଷା ହେଇକି ଉଦା ହେଇଯାଇଛି, ଶୁଖୁଆର ସତ୍ୟାନାଶ। ଦେଖନ୍ତୁ କୋଉ ଭଳିଆ ଜାଗାଟା, ଦେଖନ୍ତୁ କୋଉ ଭଳିଆ ଅଛି। ଦେଖନ୍ତୁ, ଏଇସବୁ ଶୁଖୁଆ, ଏଇ ଶୁଖୁଆ ପାଇଁ ପକେଇଥିଲେ, ଯୋଉ ଉଦା ହେଇକି ଗଲା। ଜାଲ ଗୁଡ଼ା ଦେଖନ୍ତୁ, ପାଣି ଆସୁଛି କି ଯାଉଛି ଜଣା ବି ପଡ଼ୁନାହିଁ।
ଦେଖନ୍ତୁ ପୁରା ଜାଗାର ଭ୍ୟୁ। ତ ଆଉ ଗୋଟେ ଡଙ୍ଗା ହେଇ ଆସୁଛି ଆଗରେ। ଲୋକମାନେ ସବୁ ଆସୁଛନ୍ତି।
ଦେଖନ୍ତୁ, ଯୋଉ ଶୁଖୁଆ ଶୁଖା ହେଇଥିଲା, ବର୍ଷାରେ ଉଦା ହେଇକି ଏ ନଷ୍ଟ।
ପାଣି ଖସୁଛି ନା, ପାଣି ଖସୁଛି।
ଦେଖନ୍ତୁ କୋଉ ଭଳିଆ। ମାନେ ଏଇଭଳିଆ ଜାଗାକୁ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ନଈଟା ହେଇଛି, ଏଇ ନଈଟା ଆକ୍ଚୁଆଲି ଆଗରୁ ନଥିଲା। ତ ଏଇଟା ମାନେ କରାଯାଇଛି। ଯେବେ ହେଉଥିଲା ମୁଁ ଆସିଥିଲି, ଦେଖିଛି ବି, ଜେସିବିରେ ଖୋଳା ଯାଉଥିଲା ଏ ଜାଗାଟା ଟୋଟାଲ୍ ସେମଣ୍ଡ ମୁଣ୍ଡ। କିନ୍ତୁ ନହେଲେ ଆଗରୁ ପାଣି ଗୁଡ଼ାକ ପୁରା ପାଖକୁ ଆସୁଥିଲା। ଏବେ ଯେହେତୁ ନଈ, ଏଇଟା ମାଛ ନୁହଁ, ଏଇଟା ମାଛ ନୁହଁ। ଦେଖନ୍ତୁ, ଡିଆଁ ମାରୁଥିବେ, ଏଇଟା ମାଛ ନୁହଁ। ତ ଆଗରୁ ଏଇଟା ଆମର ଭୁଟୁ ଭୁଟି ଆସୁଛି, ଦେଖାଯାଉ କ'ଣ ହେଉଛି। ତ ଏପଟେ ଯାଇ ହେବନି, ନହେଲେ ଯାଇ ହେଲେ ଦେଖେଇ ହୁଅନ୍ତା, ମାନେ ଡଙ୍ଗା ଭିତରେ ପଶିକି। ତ ଏଠି ଦେଖେଇ ହେବ ନାହିଁ। ଦେଖନ୍ତୁ, ଫାଇନାଲ୍ ତ ଆସି ପହଞ୍ଚି ଯାଇଛୁ। ତ କେଉଁଠି ଆପଣମାନେ ବି ଜାଣିପାରୁଥିବେ, ଏଇଟା କ'ଣ ପଞ୍ଚସଖା ନା କ'ଣ, ପଚାରିଲେ ଭାଇଙ୍କୁ ଜଣାପଡ଼ିବ ଜାଗାଟା। ବାକି ଦେଖନ୍ତୁ, ଉଦା ହେଇକି ଆସିଛୁ ଆପଣମାନଙ୍କ ପାଇଁ, କେବଳ ଆପଣଙ୍କ ପାଇଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ କେମିତିଆ ଜାଗା। ତ ଆହୁରି ବି ବହୁତ କିଛି ଅଛି। ତ ଏଠି ବି ଜାଗାଟା ବି ଏତେ ପର୍ଯ୍ୟନ୍ତ ମୁଁ ଜାଣି ବି ପାରିଲି ନାହିଁ, କାହିଁକିନା କୁଆଡ଼େ ବି ବୁଟ୍ ଫୁଟ୍ କିଛି ବି ମରାଯାଇନି। ବାକି ଯାହା ଆଗରୁ ଜାଣିଥିଲି, ତ ସେଇ ଅନୁସାରେ ଜାଗାଟା ନାଁ ହେଉଛି ପଞ୍ଚସଖା। ଆମର ଏଇଠି ମାନେ ପାଖରେ ଯେଉଁଠି ଆମେ ଫାଷ୍ଟ ଦେଖିଥିବେ ଭିଡ଼ିଓରେ, ଯେଉଁଠି ଆମେ ଛିଡ଼ା ହେଇଥିଲୁ ହେଲା, ସେଇଟା ଆମର ବାରିଣୀ ହୁଏ। ସେଇଟା ପ୍ରତ୍ୟେକ ବର୍ଷ। ତ ଦେଖେଇଦେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୋର ଆସିଯିବ ଯେବେ ହେବ ବାରିଣୀ। ଏଠି ହଜାର ହଜାର ଲୋକ ଏଠି ମାନେ ଆସନ୍ତି ଦେଖିବା ପାଇଁ। ସେ ଜାଗାକୁ କିଛି ନଥାଏ, ବାକି ଦୋକାନ ବଜାର ପଡ଼େ, ତ ସମୁଦ୍ରରେ ଆସି ଗାଧାନ୍ତି, ଏଇସବୁ ଜିନିଷ, ଆଉ କିଛି ନୁହଁ। ତ ଭାଇମାନେ ଏବେ ଡଙ୍ଗାରୁ ନେଇକି ଆସିଲେ ମାଛ।
1500।
ଦେଖନ୍ତୁ ସବୁ କେତେ ଜାଲ ପଡ଼ିଛି ଏଠି ଗୋଟେ। ତ ଏମାନେ ସବୁ ଭାଇମାନେ ତ ଯାଉଛନ୍ତି ଡଙ୍ଗା ଭିତରକୁ, ସମୁଦ୍ର ଭିତରକୁ, ଡଙ୍ଗା ନେଇ ସମୁଦ୍ର ଭିତରକୁ। ତ ଆସିଥିଲା ଯେଉଁ ଭୁଟୁଟା ରହିଗଲା ନା କ'ଣ ସିଆଡ଼େ? ପାଣି ଏବେ ଖସୁଛି ତଳକୁ।
ପାଣି ପଳେଇଲାଣି। ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଜାଗାଟା ଆଉ ଥରେ ବି କହିଦେଉଛି। ଭାଇ, ଜାଗାଟା ନାଁ କ'ଣ? ପଞ୍ଚୁବିସା ନଈ। ଏ ପଞ୍ଚୁବିସା ନଈ। ମୁଁ ବି ସେମିତି ପଞ୍ଚସଖା ମୁଁ ଭାବୁଥିଲି, କିନ୍ତୁ ପଞ୍ଚସଖା ନୁହେଁ, ପଞ୍ଚୁ ବିଶୁ ନଈ ବୋଲି କହୁଛନ୍ତି। ତ ଯେ ପାଖ ଲୋକ ଅଛନ୍ତି ପଚାରିଲି। ତ ଏଇ ଜାଗାଟା ମୁଁ ଏଠିକାର ଲୋକେସନ୍ଟା ବି ଦେଇଦେବି। ଦେଖନ୍ତୁ କେଉଁ ଭଳିଆ ହେଇଛି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି ଉଦାରେ, ଏଇଭଳିଆ ହିଁ ଅବସ୍ଥା ଅଛି। ଯେତେ ଚୁଟି ସାଇଜ୍ କଲା ବେଳକୁ ବି ହେଉନାହିଁ। ଓକେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ବ୍ଲଗ୍ସ କାଲି ସଣ୍ଡେ, ତ ସଣ୍ଡେରେ ପୁଣି ଆଉ ଗୋଟେ ବ୍ଲଗ୍ସ ଆସୁଛି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ,